ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ଯାଏଁ ମିଳିବ ଆୟକରରୁ ମୁକ୍ତି। ମୋଦି ସରକାର ପ୍ରୋ-ଗରିବ ବୋଲି ହେଉଥିଲା ଅଭିଯୋଗ। ମଧ୍ୟବିତ୍ତଙ୍କଠୁ ଟିକସ କାଟି ଗରିବଙ୍କୁ କରୁଥିଲେ ଲାଭାନ୍ୱିତ। ଏଥର ଗରିବଙ୍କ ସହ ମଧ୍ୟବିତ୍ତଙ୍କୁ ବି ଖୁସି କରିବାକୁ ଅର୍ଥମନ୍ତ୍ରୀଙ୍କ ପ୍ରୟାସ।
I am now happy to announce that there will be no income tax payable up to income of 12 lakh rupees.
ଯେତିକି ଆଶା କରାଯାଉଥିଲା, ବଜେଟରେ ତାଠୁ ଢେର ଅଧିକ ଅଜାଡ଼ି ଦେଲେ ଅର୍ଥମନ୍ତ୍ରୀ। ମିଡିଲ କ୍ଲାସ ବା ମଧ୍ୟମ ବର୍ଗଙ୍କର ପୁରା ବଲେ ବଲେ। ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ ବି ଆଉ ଦେବାକୁ ପଡ଼ିବ ନାହିଁ ଆୟକର। ଅର୍ଥାତ୍ 12 ଲକ୍ଷ ଟଙ୍କାର ବାର୍ଷିକ ରୋଜଗାରକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ମୋଦି ସରକାର। ଖାଲି ସେତିକି ନୁହେଁ, ଏଥିସହ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନର ଫାଇଦା ମିଳିବ।
So, average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. Slabs and rates are being changed across the board to benefit all taxpayers.
ଆସନ୍ତୁ ଜାଣିବା ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ପୂର୍ବରୁ କେତେ ରୋଜଗାର ପାଇଁ କେତେ ଆୟକର ଦେବାକୁ ପଡୁଥିଲା ଆଉ ବର୍ତ୍ତମାନ କେତେ ଫାଇଦା ମିଳିବ। ପୂର୍ବରୁ ବାର୍ଷିକ 12 ଲକ୍ଷ ଟଙ୍କାର ଆୟରେ 71,500 ଟଙ୍କାର ଟ୍ୟାକ୍ସ ଦେବାକୁ ପଡୁଥିବା ବେଳେ ଏବେ ଆଦୌ କର ଦେବାକୁ ହେବନି। ସେହିପରି 13 ଲକ୍ଷ ଟଙ୍କାର ରୋଜଗାର ପାଇଁ ପୂର୍ବରୁ 88,400 ଟଙ୍କାର ଟିକସ ଦେବାକୁ ପଡୁଥିବା ବେଳେ ଏବେ 66,300 ଟଙ୍କା ଟ୍ୟାକ୍ସ ଭରିବାକୁ ପଡ଼ିବ। ଅର୍ଥାତ୍ ସିଧା ସିଧା 22,100 ଟଙ୍କାର ଫାଇଦା। ବାର୍ଷିକ 15 ଲକ୍ଷ ଟଙ୍କାର ରୋଜଗାରରେ 1,30,000 ଟଙ୍କାର ଆୟକର ଦେବାକୁ ପଡୁଥିଲା। ନୂଆ ସ୍ଲାବ ଅନୁଯାୟୀ ଏବେ 97,500 ଟଙ୍କା ଦେବାକୁ ପଡ଼ିବ। ସେହିପରି 17 ଲକ୍ଷ ଟଙ୍କାର ଇନକମ୍ ଉପରେ ପୂର୍ବରୁ 1,84,000 ଟଙ୍କାର ଟିକସ ଭରିବାକୁ ପଡୁଥିବା ବେଳେ ଏବେ 1,30,000 ଟଙ୍କାର ଦେବାକୁ ପଡ଼ିବ ଟ୍ୟାକ୍ସ। ଅର୍ଥାତ୍ ସିଧା ସିଧା 54,600 ଟଙ୍କାର ସଞ୍ଚୟ। 22 ଲକ୍ଷ ଟଙ୍କା ରୋଜଗାରରେ 3,40,600 ଟଙ୍କାର ଟ୍ୟାକ୍ସ ଭରିବାକୁ ପଡୁଥିଲା ଆଗରୁ, କିନ୍ତୁ ଏବେ 2,40,500 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ, ମାନେ ସିଧା 1,00,100 ଟଙ୍କାର ଫାଇଦା। ଆଉ 25 ଲକ୍ଷ ଟଙ୍କାର ଆୟ ପାଇଁ 4,34,200 ଟଙ୍କାର ଟ୍ୟାକ୍ସ ଲାଗୁଥିଲା। ଆଉ ନୂଆ ସ୍ଲାବ ଅନୁଯାୟୀ 3,19,800 ଟଙ୍କା ହିଁ ଦେବାକୁ ହେବ ଟ୍ୟାକ୍ସ। ଅର୍ଥାତ୍ 1,14,400 ଟଙ୍କାର ସଞ୍ଚୟ ହେବ କରଦାତାଙ୍କର। ସେଥିପାଇଁ ବଜେଟକୁ ନେଇ ମଧ୍ୟମ ବର୍ଗ ବେଶୀ ଖୁସି, କାରଣ ସିଧା ସିଧା ତାଙ୍କ ପକେଟରେ ବଡ଼ ସଞ୍ଚୟ ହେବାକୁ ଯାଉଛି।
ଯେମିତି ଏକ୍ସପେକ୍ଟ କରାଯାଉଥିଲା, ଚଳିତ ବର୍ଷର ବଜେଟ୍ ଟିକେ ମିଡ଼ିଲ୍ କ୍ଲାସ୍ ଫ୍ରେଣ୍ଡଲି ହେବା କଥା, ଏହା ଏକ୍ସପେକ୍ଟ କରାଯାଉଥିଲା, ପ୍ରାୟ ସେୟା ହେଇଛି। ସବୁଠାରୁ ବଡ଼ କଥା ହେଲା ଟ୍ୟାକ୍ସ ସେଭିଂ। ମିଡ଼ିଲ୍ କ୍ଲାସ୍ ଲୋକମାନେ ଗୋଟେ ବଡ଼ ବେନିଫିଟ୍ ପାଇବେ। ଟ୍ୟାକ୍ସରେ ବହୁତ ଚେଞ୍ଜେସ୍ ହେଇଛି। ଟ୍ୟାକ୍ସ ସ୍ଲାବ୍ ଟିକେ ବଢ଼ିଯାଇଛି। ପ୍ରାୟ 12 ଲକ୍ଷ ଟଙ୍କା କି 12,75,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଥିଲେ ଟ୍ୟାକ୍ସ ପ୍ରାୟ ଦେବାକୁ ପଡ଼ିବନି। ଆଉ କିଛି ଟ୍ୟାକ୍ସରେ ଯେମିତି ଯେଉଁ କମ୍ପ୍ଲେକ୍ସ ଏରିଆ ଥିଲା, ଟିଡିଏସ୍ରେ ବହୁତ ପ୍ରକାର ରେଟ୍ ଥିଲା, ତା ଦେହରେ ଟିକେ ଷ୍ଟାଣ୍ଡାର୍ଡ଼ାଇଜେସନ୍, ଟିକେ ସିମ୍ପ୍ଲିଫିକେସନ୍ ବି ହେଇଛି।
ଏହା ବ୍ୟତୀତ ମଧ୍ୟବିତ୍ତଙ୍କୁ ଆହୁରି କେତେକ କ୍ଷେତ୍ରରେ ବି ବଡ଼ ଧରଣର ଆଶ୍ୱସ୍ତି ନେଇ ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସିନିୟର ସିଟିଜେନଙ୍କ କ୍ଷେତ୍ରରେ ସୁଧରେ ଦେବାକୁ ପଡୁଥିବା ଟ୍ୟାକ୍ସ କମାଇ ଦିଆଯାଇଛି। ଜୀବନ ରକ୍ଷକ ଔଷଧଗୁଡ଼ିକ ବି ଶସ୍ତା କରି ଦିଆଯାଇଛି। 36ଟି ଏପରି ଜୀବନ ରକ୍ଷକ ଔଷଧ ରହିଛି, ଯାହା ଉପରୁ କଷ୍ଟମ ଡ୍ୟୁଟି କମାଇ ଦିଆଯାଇଛି, ଯାହାର ଫାଇଦା ପାଇବେ ମଧ୍ୟମ ବର୍ଗ।
A number of senior and very senior citizens have very old national savings scheme accounts. As interest is no longer payable on such accounts, I propose to exempt withdrawals made from NSS by individuals on or after 29th August 2024. I am also proposing to allow similar treatment to NPS Vatsalya accounts as is available to normal NPS accounts subject to overall limits.
ପୂର୍ବରୁ ମୋଦି ସରକାର ପ୍ରୋ-ଗରିବ ବୋଲି କୁହାଯାଉଥିଲା। ଅଭିଯୋଗ ହେଉଥିଲା, ମଧ୍ୟବିତ୍ତଙ୍କ ଉପରେ ଟ୍ୟାକ୍ସ ବୋଝ ଲଦି ଗରିବଙ୍କୁ ଫାଇଦା ଦେଉଥିଲେ। କିନ୍ତୁ ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ପ୍ରମାଣିତ କରିଛି। ଏଥର ଗରିବଙ୍କୁ ତ ଖୁସି କରିଛନ୍ତି, ଏଥିସହ ଆୟକର ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ କରି ମଧ୍ୟବିତ୍ତଙ୍କୁ ବି ଖୁସି କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।